ଦେଖନ୍ତୁ ସାଙ୍ଗମାନେ, ମୋର କଣ୍ଟା ଫଳର ତରକାରୀଟି ରେଡ଼ି ହେଇଗଲା। ଆଉ ମୁଁ ତାକୁ କେମିତି କଲି ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ତାହେଲେ, କେମିତି କଲି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଫଳର ନାମ କ'ଣ କହିବେ? ଏ ଫଳର ନାମ କ'ଣ କହିବେ? ମୁଁ ଆକୁ ଆଜି ଗୋଟେ ରେସିପି କରିବି, ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଇଏ ହେଲା କେଉଁ ଫଳ? ଇଏ ହେଲା କଣ୍ଟା ଫଳ। ମୁଁ ଏ କଣ୍ଟା ଫଳରେ ଗୋଟେ ରେସିପି ତିଆରି କରିବି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆପଣ ସମସ୍ତେ ଦେଖିଥିବେ ଆଉ ସମସ୍ତେ ଖାଇଥିବେ। ଏ ଫଳର ନାମ କ'ଣ? ଏ ଫଳ ମୁଁ ବାଲେଶ୍ୱର ଯାଇଥିଲି ଆଉ ନେଇ ଆସିଥିଲି। ମୁଁ ଭାବିଲି କିଛି ଗୋଟେ କରିକି ସାଙ୍ଗମାନଙ୍କୁ ମୁଁ ଦେଖେଇବି। ତେଣୁ ଏ ଫଳର ନାମ ହେଉଛି କଣ୍ଟା ଫଳ। ମୁଁ ଏ କଣ୍ଟା ଫଳରେ ଆଜି ଗୋଟେ ରେସିପି କରିବି, ମୁଁ ଆପଣମାନଙ୍କୁ ସେୟାର କରିବି। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ଷ୍ଟାର୍ଟ କରିଦେବା। କଣ୍ଟା ଫଳ ଆଉ କିଛି ଆଳୁ କାଟିକି ରଖିଛି। ଦେଖନ୍ତୁ, ଆକୁ ମୁଁ ବର୍ତ୍ତମାନ ପ୍ରେସର କୁକରରେ ବସାଇଦେବି, ମାନେ ମୁଁ ସିଝେଇ ଦେବି। ଦେଖନ୍ତୁ, ସବୁ ପାଣି ଫଳକୁ ମୁଁ ପ୍ରେସରରେ ଦେଇଦେଲି, ଆଳୁ ଦେଇଦେଲି, ତାକୁ କିଛି ପାଣି ଦେଇଦେବି। ପାଣି ଦେଇକି ମୁଁ ବସାଇଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ପାଣି ଫଳର ରୋଷେଇ କରିବା ପାଇଁ ପିଆଜ, ରସୁଣ, ଅଦା, ଜିରା ଆଉ ସବୁ ପ୍ରକାର ମସଲା ମୁଁ ପକାଇ ଦେଇଛି। ଆକୁ ଟିକେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର କଣ୍ଟା ଫଳକୁ ଆଉ ଆଳୁକୁ ସିଝେଇ ଦେଇଛି। ତାକୁ ବର୍ତ୍ତମାନ ମୁଁ ଛଡ଼େଇ ଦେବି, ତାକୁ ଚୋପା ଛଡ଼େଇ ଦେବି। ଦେଖନ୍ତୁ ସାଙ୍ଗ, ମୁଁ ଏମିତି ସବୁ ପାଣି ଫଳ ଗୁଡ଼ାକୁ ଛଡ଼େଇ ଦେବି। ଆହୁରି ଅଛି ଅନେକ। ମୁଁ ପାଣି ଫଳ ସାଙ୍ଗରେ ସିଝେଇ ଦିଆହେଇଛି ନା, କେମିତି କଳା କଳା ହେଇଯାଇଛି ଆଳୁ। ଦେଖନ୍ତୁ, ଚୋପା କଳା କଳା ହେଇଯାଇଛି, ମାନେ ପାଣି ଫଳଟା କଳା ନା। ତ ସାଙ୍ଗମାନେ, ସବୁ କଣ୍ଟା ଫଳକୁ ମୁଁ ଏଇ ଭାବରେ ଛଡ଼େଇ ଦେଲି। ଦେଖୁଛନ୍ତି, ମୁଁ ସବୁ ଗୁଡ଼ାକ ଛଡ଼େଇ ଦେଲି। ଚାଲନ୍ତୁ, ବର୍ତ୍ତମାନ ଗ୍ୟାସ୍ ପାଖକୁ ଯିବା। ତାକୁ ମୁଁ କ'ଣ କରିବି, କେମିତି ରାନ୍ଧିବି, ମୁଁ ଆପଣମାନଙ୍କୁ ସେୟାର। ଦେଖନ୍ତୁ ସାଙ୍ଗମାନେ, ଆପଣ ତ ବହୁତ ପ୍ରକାର କରିକି ଖାଉଛନ୍ତି, କିନ୍ତୁ ମୁଁ ତ ଏଇ କଣ୍ଟା ଫଳ ଆଜି ପ୍ରଥମ ରାନ୍ଧୁଛି। ମୁଁ ଯାକେ ଖାଇଥିଲି, ମୁଁ ତ ଆପଣମାନଙ୍କୁ ତ କହିଥିଲି, ମୁଁ ଯାହା ଖାଇବି ମାନେ ଘରେ ଟିକେ ତିଆରି କରିବି। ମୁଁ ତିଆରି ନ କଲା ପର୍ଯ୍ୟନ୍ତ ମୋତେ ନିଦ ହେବନି, ମୋତେ ଭଲ ବି ଲାଗିବନି। ତ ମୁଁ ତେଣୁ ଆଜି ସେ କଣ୍ଟା ଫଳ ମୁଁ ଯାକେ ଖାଇଥିଲି, ମୁଁ ମନେ ରଖିଥିଲି ଯେ କେଉଁ ଦିନ କରିକି ମୋ ସାଙ୍ଗମାନଙ୍କୁ ମୁଁ ଖୋଇବି। ତେଣୁ ମୁଁ ଆଜି ଦେଖନ୍ତୁ ପ୍ରସ୍ତୁତ କରୁଛି କଣ୍ଟା ଫଳର ତରକାରୀ। ଚାଲନ୍ତୁ ବର୍ତ୍ତମାନ ଯିବା, କେମିତି ମୁଁ ତାକୁ ତିଆରି କରିବି ମୁଁ ଆପଣମାନଙ୍କୁ ସେୟାର କରିବି। କରେଇଟି ପୁରା ତାତିଗଲାଣି, ମୁଁ ତାକୁ ତେଲ ପକାଇଦେବି। ଦେଖନ୍ତୁ, ମୋ ତେଲଟି ତାତିଗଲାଣି, ମୁଁ ଆଗେ ଟିକେ ଭାଜିଦେବି। ଯେହେତୁ ସିଝେଇ ଦେଇଛି, ତେଣୁ ଅଳ୍ପ ସମୟ ଖାଲି ଭାଜିଦେବି। ମୋର ଆଳୁ ଗୁଡ଼ିକ ଦେଖନ୍ତୁ କଳା ପଡ଼ିଯାଇଛି, ଯେହେତୁ ପାଣି ଫଳ ସାଙ୍ଗରେ ମୁଁ ସିଝେଇଥିଲି, ତେଣୁ ଆଳୁ ଗୁଡ଼ିକ କଳା ପଡ଼ିଯାଇଛି। ଦେଖନ୍ତୁ, ମୋର ଭଜାଟି ହେଇଗଲା, କେବଳ ଆଳୁ ଗୁଡ଼ିକ କଳା ଦେଖାଯାଉଛି। ଦେଖିବା କ'ଣ ହେଉଛି ଯେ କଣ୍ଟା ଫଳ ସାଙ୍ଗରେ ସିଝେଇ ଦେଲି, ତେଣୁ ଆଳୁ କଳା ହେଇଗଲା। ତାପରେ ପୁଣି ତେଲ ପକାଇଦେଲି, ଯେହେତୁ କରେଇ ତାତିଥିଲା। ଦେଖନ୍ତୁ, ମୋର ତେଲ ପୁରା ତାତିଗଲା, ମୁଁ ତାକୁ ପିଆଜ ପକାଇ ଦେଇଛି। ଦେଖନ୍ତୁ, ମୋର ପିଆଜ ପୁରା ହେଇଗଲା। ମୁଁ ତାକୁ ଲଙ୍କା ଗୁଣ୍ଡ ପକାଇ ଦେଇଛି, ସ୍ଲୋ କରିଦେଇଛି ଜାଳ, କାରଣ ଲଙ୍କା ଗୁଣ୍ଡ ପୋଡ଼ିଯିବ। ତାପରେ ମୁଁ କାଟି ରଖିଥିବା ବିଲାତିକି ପକାଇ ଦେଉଛି। ଦେଖନ୍ତୁ, ମୁଁ ବିଲାତି ପକାଇ ଦେଇଛି। ଦେଖନ୍ତୁ, ବିଲାତି ମୋର ସିଝିଗଲା। ମୁଁ ତାପରେ ମସଲା ପକାଇ ଦେଇଛି। ଦେଖନ୍ତୁ, ମୁଁ ହଳଦୀ ପକାଇଦେଲି ଆଉ କିଛି ଚିକେନ୍ ମସଲା ପକାଇ ଦେଉଛି। ଆଉ କିଛି ଜିରା ମସଲା, ଧନିଆ ମସଲା, ଏଭରେଷ୍ଟ ଗୁଣ୍ଡ, ମୁଁ ସବୁ ପ୍ରକାର ପକାଇଦେଲି। ଦେଖନ୍ତୁ, ପକାଇ ଦେଇକି ମସଲା ଟିକେ ତାକୁ ତେଲ ବାହାରିବା ପର୍ଯ୍ୟନ୍ତ କଷାଯିବ। ସାଙ୍ଗମାନେ, ଆଉ କଣ୍ଟା ଫଳରେ ଏମିତି ଥରେ କରି ଖାଆନ୍ତୁ, ମୋ ଷ୍ଟାଇଲରେ କରନ୍ତୁ। ଆଉ ପରିବାରକୁ ମଧ୍ୟ ଖୁଆନ୍ତୁ, ଦେଖିବେ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ମୁଁ ତ ଆଜି କରୁଛି, ପ୍ରଥମ ଥର କରୁଛି, କିନ୍ତୁ ମୁଁ ଖାଇଛି, କରିନଥିଲି, ଆଜି ପ୍ରଥମ ଥର କରୁଛି। ସାଙ୍ଗମାନେ ଭାବୁଥିବେ ଇଏ କାହିଁକି ସବୁ ଗାଁର ତରକାରୀ କରୁଛି। ସତରେ ସାଙ୍ଗମାନେ, ମୋତେ ମୋ ମାଆର ରୋଷେଇ, ମୋ ବୁଢ଼ୀ ମାଆର ରୋଷେଇ ମୋତେ ଭାରି ଭଲ ଲାଗେ। ମୁଁ ସେମାନଙ୍କ ରୋଷେଇ କେବେ ଭୁଲି ପାରେନି। ମୋ ମାଆର ରୋଷେଇ ମୁଁ କେବେ ଭୁଲି ପାରେନି। ତ ତେଣୁ ମୋ ମାଆର ରୋଷେଇ ମୁଁ ସବୁବେଳେ ରେଡ଼ି କରେ, ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ବି କରନ୍ତୁ ନା ମାଆର ରୋଷେଇ, ଦେଖିବେ କେମିତି ଲାଗିବ। ମୁଁ କେବେ ପନିର ଫନିର, କେବେ ପନିର ଫନିର ମୁଁ ଖାଏନି, ଆଉ ମୁଁ କରିଛି, ତିଆରି କରିପାରିବି। ତ ମୁଁ ଟିକେ ଯେହେତୁ ବିଲେଇ ଲୋକ, ଜାଣିଛନ୍ତି, ମୁଁ ବିଲେଇ ଲୋକ, ଟିକେ ମାଛ ମାଂସ ପ୍ରିୟ, ତେଣୁ ପନିର ଫନିର ଏତେ ମୁଁ କରେନି। ଆଉ ସବୁ ଜିନିଷ ମୁଁ ଜାଣିଛି, ତେଣୁ ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ସେୟାର କରୁଛି। ଟିକେ ପାଣି ପକାଇଦେଲି, ମସଲାଟା ପୋଡ଼ିଯିବ, ସେଥିପାଇଁ ପାଣି ପକାଇଦେଲି। ମୁଁ ତେଲ ବେଶୀ ଦିଏନି, ମୁଁ ବହୁତ କମ୍ ତେଲ ମସଲାରେ ତିଆରି କରେ। ଆପଣ ତ ଦେଖୁଥିବେ, ମୁଁ ମସଲା ବେଶୀ ଦିଏନି ଆଉ ତେଲ ବି ବେଶୀ ଦିଏନି। ଆଉ ଏଇଠି ଟିକେ ଲାଇଟ୍ଟା ଟିକେ କମ୍ ହେଉଛି ନା, ସେଥିପାଇଁ ଏତେ ଜଣାପଡ଼ୁନି, କଲର୍ ଏତେ ଜଣାପଡ଼ୁନି। କଲର୍ କିନ୍ତୁ ବହୁତ ସୁନ୍ଦର ସାଙ୍ଗମାନେ ହେଇଛି। ମୋର ମସଲା ଟିକେ ହେଇଗଲାଣି, ମୁଁ ତାକୁ ବର୍ତ୍ତମାନ ପାଣି ଦେଇଦେବି। ତାହେଲେ ସାଙ୍ଗମାନେ, ତ ମୁଁ ଆଜି ପ୍ରଥମେ କରୁଛି, ଖାଇଥିଲି, ମୁଁ ତ କରିପାରିବି ନିଶ୍ଚିନ୍ତ, ଯେହେତୁ ମୁଁ ଖାଇଥିଲି। ମୁଁ ଖାଇବାରୁ ଜାଣିପାରିଛି ତରକାରୀଟି କେମିତି ତିଆରି ହେଇଥିବ। ତେଣୁ ମୁଁ ତିଆରି କରିକି ଆପଣମାନଙ୍କୁ ସେୟାର କରୁଛି, ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ, ମସଲାଟି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୋର ମସଲା ପାଣିଟି ଫୁଟିଗଲାଣି। ମୁଁ ବର୍ତ୍ତମାନ ଭାଜିକି ରଖିଥିବା ପରିବାକୁ ପକାଇଦେବି। ଦେଖନ୍ତୁ ସାଙ୍ଗମାନେ, ମୋର ତରକାରୀଟି ମୁଁ ବସାଇ ଦେଇଛି। ତ କେମିତି ଲାଗିବ ଖାଇଲେ ଜଣାପଡ଼ିବ। ମୁଁ ତ ଖାଇଥିଲି, ବହୁତ ଟେଷ୍ଟି ଲାଗୁଥିଲା, ନିଶ୍ଚିନ୍ତ ଟେଷ୍ଟି ଲାଗିବ। ଆଉ ବହୁତ ବଢ଼ିଆ ଲାଗେ ପାଣି ଫଳର ତରକାରୀ। ଆପଣ ଥରେ କରିକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ମୁଁ କରିଛି ଆଜି, ମୋତେ ତ ଦେଖନ୍ତୁ, ମୁଁ ଯେ ପ୍ରକାରରେ କରିଛି, ମୁଁ ସେଇ ପ୍ରକାର ମୁଁ ଆପଣମାନଙ୍କୁ ପୁରା ସେୟାର କରିଦେଇଛି। ଆପଣ ପୁରା ମୋ ଷ୍ଟାଇଲରେ କରିବେ, ଦେଖିବେ କେମିତି ଲାଗିବ। ଆଉ ଯଦି ଅଲଗା କିଛି ଶିଖିଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ, ମୁଁ ନିଶ୍ଚିନ୍ତ ତିଆରି କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ ସାଙ୍ଗମାନେ, ମୋର କଣ୍ଟା ଫଳ ତରକାରୀଟି ହେଇଗଲା। ବହୁତ ସୁନ୍ଦର ଭାବରେ ହେଇଛି, ଦେଖାଯାଉଛି ବହୁତ ସୁନ୍ଦର ଭାବରେ। ଖାଇଲେ ତ ବହୁତ ସୁନ୍ଦର ଲାଗିବ, ଦେଖାଯାଉଛି ମାନେ ଖାଇଲେ ବହୁତ ସୁନ୍ଦର ଲାଗିବ। ମୁଁ ତ ଖାଇଥିଲି, ବଢ଼ିଆ ଲାଗୁଥିଲା। ସାଙ୍ଗମାନେ, ଆପଣ ଏଇଭଳିଆ ଏଇ ମୋ ଷ୍ଟାଇଲରେ ଏମିତି ତିଆରି କରନ୍ତୁ ଆଉ ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ। ତ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜିର ଭିଡ଼ିଓ ମୁଁ ଏତିକିରେ ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ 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 ବାଏ, ଜୟ ଜଗନ୍ନାଥ।